ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ଆମେ ଆଜି ଅନୁଚ୍ଛେଦ ବିଭାଗର ଏକୁ ଯିବା, ଅସାଧ୍ୟ ସାଧନ ଏଇ ବିଷୟଟି ପଢ଼ିବା ଆଉ ତାର ଅର୍ଥକୁ ବୁଝିବା। ଅସାଧ୍ୟ ସାଧନ। ବୋପଦେବ ନାମ କଶ୍ଚିତ୍ ଶିଶୁ ପଠନାୟ ପିତ୍ରା ଗୁରୁଗୃହಂ ପ୍ରେଷିତଃ। ବୋପଦେବ ନାମକ କୌଣସି ଏକ ଶିଶୁକୁ ପାଠ ପଢ଼ିବା ପାଇଁ ପିତା ଗୁରୁଗୃହକୁ ପଠାଇଥିଲେ। ସ ପ୍ରଥମତଃ ବ୍ୟାକରଣಂ ପଠିତୁମ୍ ଆରବ୍ଧବାନ। ସେ ପ୍ରଥମରେ ବ୍ୟାକରଣ ପଢ଼ିବାକୁ ଆରମ୍ଭ କରିଥିଲା, ଆରବ୍ଧବାନ। ବୋପଦେବ ସ୍ଥୂଳ ବୁଦ୍ଧି ତଥା ପରିଶ୍ରମ କାତରଶ୍ଚ। ବୋପଦେବ ସ୍ଥୂଳ ବୁଦ୍ଧିଆ ବୋଲେ ମୋଟା ବୁଦ୍ଧିଆ ଏବଂ ପରିଶ୍ରମ କାତର ଥିଲା। ପାଠେ ତସ୍ୟ ଅମନଯୋଗମ୍ ଅବଲୋକ୍ୟ ସହପାଠିନଃ ତମ୍ ଉପହସନ୍ତି ସ୍ମ। ପାଠରେ ତାର ଅମନଯୋଗ ଦେଖି, ଅବଲୋକ୍ୟ ଅବଲୋକ ଯୁକ୍ତ ଲକ୍ ଦେଖି, ଅବଲୋକ୍ୟ ଅର୍ଥ ଦେଖି, ସହପାଠୀମାନେ ସହପାଠିନଃ ତମ୍ ଉପହସନ୍ତି ସ୍ମ, ତାକୁ ଉପହାସ କରୁଥିଲେ। ସହପାଠିନାମ ଉପହାସ ପ୍ରସଙ୍ଗମ ସ ଗୁରବେ ନିବେଦୟତ। ସହପାଠୀମାନଙ୍କର ଉପହାସ ପ୍ରସଙ୍ଗକୁ ସେ ଗୁରୁଙ୍କ ନିକଟରେ ନିବେଦନ କଲା, ଜଣାଇଲା। ଗୁରୁସ୍ତମ ଉକ୍ତବାନ, ଗୁରୁ ତାକୁ କହିଲେ, ବତ୍ସ ତବ କୃତେ ମମ ମହାନ ଯତ୍ନଃ ବିଫଳଃ ଜାତଃ। ତୁମ ପାଇଁ ମୋର ମହାନ ଯତ୍ନ ବିଫଳ ହେଲା। ଯଦି ଇଚ୍ଛସି ତର୍ହି ଅନ୍ୟಂ ବିଦ୍ୟାଳୟಂ ଗୃହଂ ବା ଯାହି। ଯଦି ଇଚ୍ଛା କରୁଛ ତେବେ ଅନ୍ୟ ବିଦ୍ୟାଳୟକୁ କିମ୍ବା ଗୃହକୁ ଯାଇପାର ବା ଯାଅ। ଏତତ୍ ଶ୍ରୁତ୍ୱା ବୋପଦେବେନ ଚିନ୍ତିତମ୍ ଅନ୍ୟତ୍ର ଗମନେନ କଃ ଲାଭ। ଏତତ୍ ଶ୍ରୁତ୍ୱା ଏହା ଶୁଣିକରି, ବୋପଦେବେନ ଚିନ୍ତିତମ୍ ଅନ୍ୟତ୍ର ଗମନେନ କଃ ଲାଭ, ଅନ୍ୟତ୍ର ଯାଇ କ'ଣ ଲାଭ ବୋଲି ବୋପଦେବ ଚିନ୍ତା କଲା। ମୂର୍ଖେ ମୟି ପିତା ମାତା ବା ନ ସ୍ନେହಂ କରିଷ୍ୟତି। ମୁଁ ମୂର୍ଖ ବୋଲି ପିତା ମାତା ନ ସ୍ନେହಂ କରିଷ୍ୟତି, ପିତା ମାତା କେବେ ସ୍ନେହ କରିବେ ନାହିଁ। ମମ ଜୀବନମ ଧିକ୍, ମୋ ଜୀବନ ଧିକ୍, ଧିକ୍ ଯୋଗେ ଇତ୍ୟା ଜୀବନ ହୋଇଛି। ଖିନ୍ନ ମାନସଃ ସ ସରୋବରಂ ନିକଷା ଗତ୍ୱା ପାବଚ୍ଛେ ଉପବିଶ୍ୟ ଚିନ୍ତାପରଃ ଅତିଷ୍ଠତ୍। ଦୁଃଖରେ ସେ ସରୋବରಂ ନିକଷା ଗତ୍ୱା, ସେ ଗୋଟେ ପୋଖରୀ ନିକଟକୁ ଯାଇ ପାବଚ୍ଛେ ଉପବିଶ୍ୟ, ପାହାଚରେ ବସି ଚିନ୍ତାପରଃ ଅତିଷ୍ଠତ୍, ଚିନ୍ତାମଗ୍ନ ହୋଇଥିଲା। ତଦା କେଚନ ସ୍ତ୍ରୀଜନାଃ ଜଳಂ ନେତୁମାଗତାଃ। ତଦା ସେତେବେଳେ, କେଚନ ସ୍ତ୍ରୀଜନାଃ କେତେକ ସ୍ତ୍ରୀ ଲୋକ, ଜଳಂ ନେତୁମ୍ ଆଗତାଃ ଜଳ ନେବାକୁ ଆସିଲେ। ତେ ଜଳପୂର୍ଣ୍ଣ ଘଟାନ୍ ପାବଚ୍ଛାନ୍ତର୍ଗତେଷୁ ଗର୍ତ୍ତେଷୁ ଅସ୍ଥାପୟନ୍। ସେମାନେ ଜଳପୂର୍ଣ୍ଣ ଘଟଗୁଡ଼ିକୁ ପାବଛ ଅନ୍ତର୍ଗତେଷୁ ଗର୍ତ୍ତେଷୁ, ପାବଛରେ ହୋଇଥିବା ଗାତରେ ରଖିଲେ। ଅଥ ବୋପଦେବ ଏକಂ ସ୍ତ୍ରୀଜନಂ ପୃଚ୍ଛତ୍। ଅର୍ଥ ହେଉଛି ଏହାପରେ ବୋପଦେବ ଜଣେ ସ୍ତ୍ରୀ ଲୋକକୁ ପଚାରିଲା, ମାତଃ ଘଟ ସ୍ଥାପନାର୍ଥମ ଏତାନି ଗର୍ତ୍ତାନି ନିର୍ମିତାନି କିମ୍? ଏହି ଘଟ ସ୍ଥାପନ କରିବା ପାଇଁ ଏହି ଗାତ ଗୁଡ଼ିକ ନିର୍ମାଣ କରିଛନ୍ତି କି? ନହି ନହି ବତ୍ସ, ନା ନା ପୁଅ, ଘଟ ଭାରାଦେବ କ୍ରମଶଃ ଗର୍ତ୍ତାନି ଜାତାନି। ଘଟର ଭାରରେ କ୍ରମଶଃ ଧୀରେ ଧୀରେ ଏହି ଗାତ ଗୁଡ଼ିକ ହୋଇଛି। ଇତି ସ୍ତ୍ରୀଜନେନ ଉକ୍ତମ। ଏହି କଥା ସ୍ତ୍ରୀ ଲୋକଟି କହିଲା। ଏତତ୍ ଶ୍ରୁତ୍ୱା ବୋପଦେବ ବିସ୍ମିତଃ ଅଚିନ୍ତୟତ୍। ଏକଥା ଶୁଣିକରି ବୋପଦେବ ବିସ୍ମିତ ହୋଇ ଚିନ୍ତା କଲା। ସୁକଠିନ ପାଷାଣ, ଏତେ କଠିନ ପାଷାଣ, ଯଦି ମୃତ୍ତିକା ପାତ୍ରେଣ କ୍ଷୁଣ୍ଣ, ଯଦି ମୃତ୍ତିକା ପାତ୍ର ଦ୍ୱାରା, ମାଟି ପାତ୍ର ଦ୍ୱାରା କ୍ଷୀଣ ହୋଇଯାଉଛି, ତର୍ହି ସ୍ଥୂଳ ବୁଦ୍ଧିରହଂ, ତର୍ହି ଅର୍ଥ ତେବେ, ସ୍ଥୂଳ ବୁଦ୍ଧିରହಂ, ସ୍ଥୂଳ ବୁଦ୍ଧିଯୁକ୍ତ ଅହಂ, ମୁଁ ମୋଟା ବୁଦ୍ଧିଆ କାହିଁକି, କଥମ କ୍ରମଶଃ ବ୍ୟାକରଣମ୍ ଆୟତ୍ତମ ନ କୁର୍ଯ୍ୟାମ୍, କାହିଁକି ବ୍ୟାକରଣକୁ ଆୟତ୍ତ କରିପାରିବି ନାହିଁ? ତଦାରଭ୍ୟ ସ ବ୍ୟାକରଣಂ ପଠିତ୍ୱା, ତଦାରଭ୍ୟ ସେହି ଦିନଠାରୁ, ସେ ବ୍ୟାକରଣ ପଠିତ୍ୱା, ସହ ବ୍ୟାକରଣ ପଠିତ୍ୱା, ବ୍ୟାକରଣ ପଢ଼ିକରି ପ୍ରବୀଣ ପଣ୍ଡିତ ରୂପେଣ ପ୍ରତିଷ୍ଠାମ୍ ଅଲଭତ, ପ୍ରବୀଣ ପଣ୍ଡିତ ରୂପରେ ପ୍ରତିଷ୍ଠା ଲାଭ କଲା। ସାଧୁକ୍ତମ, ତେଣୁ ଯଥାର୍ଥରେ କୁହାଯାଇଛି, ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈଃ। ଉଦ୍ୟମ ଦ୍ୱାରା କାର୍ଯ୍ୟକୁ ସିଦ୍ଧି କରାଯାଇଥାଏ, ମନୋରଥ ଦ୍ୱାରା ମନରେ ଭାବି ଭାବି କାର୍ଯ୍ୟକୁ କେବେ ସିଦ୍ଧି କରାଯାଇ ନଥାଏ। ଆଜି ଏତିକି। ବିଷୟଟି ଭଲ ଭାବେ ପଢ଼ିବ, ଏହାର ଅଭ୍ୟାସ ଅଛି, ଅଭ୍ୟାସ ଗୁଡ଼ିକ କରିବ, ମୋ ପାଖକୁ ହ୍ୱାଟ୍ସଆପ୍ରେ ପଠାଇବ ଏବଂ କମେଣ୍ଟ ବକ୍ସ ଯାଇ କିଛି ଯଦି ଅସୁବିଧା ଥିଲା ଜଣାଇବ। ଧନ୍ୟବାଦ।